ଓଡିଶା ପାଇଁ କଂଗ୍ରେସ ଜାରି କରିବ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଆସନରୁ ଅଧିକାଂଶ ଆସନରେ ଟିକେଟ୍ ଘୋଷଣା କରାଯିବ। ପ୍ରଥମ ପର୍ଯ୍ୟାୟରେ 12 ସାଂସଦ, 52 ବିଧାୟକ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ସ୍କ୍ରିନିଂ କମିଟି ବୈଠକ ସରିବା ପରେ ଗତକାଲି ରାତିରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ସରିଛି। ଏଥିରେ ଓଡ଼ିଶାର ଅଧିକାଂଶ ଆସନ ନେଇ ତର୍ଜମା ସରିଛି। ଆଜି ଯେକୌଣସି ମୁହୂର୍ତ୍ତରେ ଏଆଇସିସି ଟିକେଟ୍ ଘୋଷଣା କରିପାରେ। ଏଥର ଯୁବ, ଛାତ୍ର ଏବଂ ମହିଳାଙ୍କୁ ଅଗ୍ରାଧିକାର ମିଳିବ।